ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ ନୋଟିଫିକେସନଟା ଆମେ ଜାଣିବା, ଯୋଉଟା କି 4/3/2025ରେ କି ରିଲିଜ ହେଇଥିଲା। ସେଥିରେ କି ଜାଣିବା କି ଯୋଉ LTC ଅଛି, ଯୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ LTC ଅଛି, ଯୋଉଟା କି ଟ୍ରାଭେଲ ଏଣ୍ଟାଇଟଲମେଣ୍ଟଟା ଆମର ସରକାର ଏବେ ନୂଆ ନେଇକି ଆସିଛନ୍ତି, ଯୋଉଟା କି ସବୁ ଅର୍ଡରକୁ ଯେତିକି ପୁରୁଣା ଗାଇଡଲାଇନ ଥିଲା ତାକୁ ସୁପରସେସନ କରିକି ନ୍ୟୁ ଗାଇଡଲାଇନ ଅନୁସାରେ ସେ କଣ କରିଛନ୍ତି କି ଏଥିରେ କି mode of journey and class of ticket, ଯୋଉଟା କି ପୂର୍ବରୁ ବହୁତ କମ ଡିଫାଇନ ଥିଲା ୟା କମ ଆମାଉଣ୍ଟର ଥିଲା, ଯୋଉଟା କି ସେଇଟାକୁ ସିଏ ଅଲରେଡି ରିଭାଇଜ କରିଦେଇଥିଲେ, ଯୋଉଟା କି 14/3/2024ରେ କି ଯୋଉ ନୋଟିଫିକେସନ ଇସ୍ୟୁ ହେଇଥିଲା, ତା ଦ୍ୱାରା ରିଭିଜନ କରିଦେଇଥିଲେ ସିଏ ଅଲରେଡି ଟ୍ରାଭେଲିଂ ଆଲାଉନ୍ସ। ଆଉ ସେଇ ଯୋଉ LTC ପର୍ପଜରେ ଯୋଉ ଟ୍ରାଭେଲିଂ ଆଲାଉନ୍ସ ଆପଣ ମାନେ ନେବେ, ସେଇଟା ବି ଟ୍ରାଭେଲ ଏଣ୍ଟାଇଟଲମେଣ୍ଟ। ସେଇଟା କହିଛି କି ଯେ ଆପଣ ଯୋଉ ରିଭିଜନ ହେଇଥିଲା ଟ୍ରାଭେଲିଂ ଆଲାଉନ୍ସ, ତା ଅନୁସାରେ ହିଁ ଆପଣ ସ୍କେଲ ଅନୁସାରେ ହିଁ ଆପଣ ନେଇପାରିବେ ସେ ଟ୍ରାଭେଲିଂ ଆଲାଉନ୍ସଟା। ଓକେ, ତ ସେଇ ଅନୁସାରେ ତ ଟ୍ରାଭେଲିଂ ଆଲାଉନ୍ସଟା କଣ କେତେ ଜାଣିବା ପାଇଁ କି ଆପଣ ମୋର ଗୋଟେ ଅଲରେଡି ଭିଡିଓ ଅଛି, ଡିଟେଲ ଭିଡିଓ, ସେଥିରେ କି ଆପଣ ଦେଖିପାରିବେ, ଯୋଉଟା କି ଟ୍ରାଭେଲିଂ ଆଲାଉନ୍ସ ରିଲେଟେଡ ଅଛି ଆପଣଙ୍କ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନଙ୍କ ପାଇଁ କି। ତାପରେ ଆପଣ ସର୍ଚ୍ଚ କରିକି ଆପଣ ଦେଖିପାରିବେ, ନହେଲେ ମୁଁ ଏଇଠି ଡେସ୍କ୍ରିପସନରେ ବି ଦେଇଦେବି ଲିଙ୍କ, ଆପଣ ବି ସେଥିରେ ଯାଇକି ଦେଖିପାରିବେ। ଆଉ ଯଦି ବି ଚାହୁଁଛନ୍ତି, ମୁଁ ଏଥିରେ କି ସର୍ଟ ଡେସ୍କ୍ରିପସନରେ କି ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛି, ସେ ଯୋଉ ଆପଣଙ୍କର ରିଭିଜନ ହେଇଛି ଆପଣଙ୍କ ଟ୍ରାଭେଲିଂ ଆଲାଉନ୍ସ, ସେଇଟାକୁ ମୁଁ ଏବେ କହିଦେବି ଆପଣଙ୍କୁ। ଏଇଟା ହଉଛି ସେ ନୋଟିଫିକେସନ ଯୋଉଟା କି 14/3/2024ରେ ରିଲିଜ ହେଇଥିଲା, ଯୋଉଟା କି ରିଭିଜନ ଅଫ ଟ୍ରାଭେଲିଂ ଆଲାଉନ୍ସ ଅନୁସାରେ ରିଲିଜ ହେଇଥିଲା। ତ ଏଇଠି ଆମେ ସର୍ଟରେ ଦେଖିଦେବା, ଯଦି ଡିଟେଲରେ ଦେଖିବା ପାଇଁ ଚାହୁଁଛନ୍ତି, ମୋର ଅଲରେଡି ଗୋଟେ ଡିଟେଲ ଭିଡିଓ ଅଛି। ତ ଆପଣ ଦେଖନ୍ତୁ, ଏଠି ଲେଭେଲ 9 ରୁ 11 ଏବଂ level 1, 2 and 3 to 8, ଏଥିରେ କି ଆପଣ ଦେଖିବେ sleeper class, AC 3 tier and AC 2 tier, ଆପଣ ଏଠି ଅଲରେଡି ଦେଖିପାରୁଥିବେ। ଆଉ ଯୋଉ ଆପଣଙ୍କର ରହିଲା ଆପଣଙ୍କର ଯୋଉ road inside the state, okay, ଯଦି ଆପଣ ଟୁର କରୁଛନ୍ତି ବାଇ ରୋଡ, ତାହେଲେ ସେଥିରେ କି ଆପଣଙ୍କର ଲେଭେଲ 8 ଆଣ୍ଡ ବିଲୋ ପର୍ଯ୍ୟନ୍ତ ଆପଣଙ୍କର ଆକ୍ଚୁଆଲ ଫେୟାର ଯୋଉଟା ଅଛି ଆପଣଙ୍କୁ ବାଇ ବସ୍, ଅଟୋ ରିକ୍ସା, ତା ଅନୁସାରେ ମିଳିବ। ଆଉ ଯୋଉ ଉପର ଲେଭେଲ ରହିଲା, ଆପଣ ଏଠି ଦେଖିପାରୁଥିବେ। ଏବଂ ଯୋଉ DA ରହିଛି ଆପଣଙ୍କର ଡେଲି ଆଲାଉନ୍ସ ଟୁରରେ କି ଯୋଉ ରହିଛି ଆପଣଙ୍କ ଲେଭେଲ 8 ଆଣ୍ଡ ବିଲୋରେ କି ଆପଣ 300 ରହିଛି, ଯୋଉଟା କି ଷ୍ଟେଟ ଇନସାଇଡ ଷ୍ଟେଟ ଯଦି ଆପଣ ରହୁଛନ୍ତି। ଆଉଟସାଇଡ ଷ୍ଟେଟ ଯଦି ଯାଉଛନ୍ତି, ତାହେଲେ ଆପଣଙ୍କ 500 ପର ଡେ କରିକି ଆପଣଙ୍କୁ ମିଳିବ ସେଠି। ଓକେ, ତ ଯୋଉ ହୋଟେଲ ଆକୋମୋଡେସନ ଚାର୍ଜେସ୍ ଅଛି ଆଉଟସାଇଡ ଷ୍ଟେଟ ରେ କି ଯୋଉଟା କି ଆପଣଙ୍କ ଲେଭେଲ 11 ଆଣ୍ଡ ବିଲୋ ଅଛି, ସେଟା କି ଆପଣଙ୍କର 1250 ପର ଡେ କରିକି ଅଛି ଆପଣଙ୍କୁ। ଓକେ, ଆଉ ଯଦି ଆପଣଙ୍କର ରହିଲା କନଭିନିଏନ୍ସ ଅଫ ହାୟରିଂ ଚାର୍ଜେସ୍ ଯୋଉ ଅଛି, ଆପଣ ଯୋଉଠି ବି କିଛି ଆପଣ ଟ୍ୟାକ୍ସି ଫ୍ୟାକ୍ସି ବୁକ୍ କରୁଛନ୍ତି, ତାହେଲେ ଲେଭେଲ 11 ଆଉ ବିଲୋ କି ଆପଣଙ୍କର reimbursement of AC taxi charges ଯୋଉଟା କି ଆପଣଙ୍କୁ ମିଳିବ ଏବଂ ଯୋଉଟା କି ଅପ୍ ଟୁ ₹1000 ପର ଡେ କରିକି ମିଳିବ ଆପଣଙ୍କୁ। ସେଥିରେ କିଛି ବି ବହୁତ ସାରା ପାରାମିଟର୍ସ ନାହିଁ ଅଲଗା ଲେଭେଲ ମାନଙ୍କ ଭିତରେ କି ଯୋଉଟା କି ଲେଭେଲ 11 ଆଣ୍ଡ ବିଲୋ ଲେଖିଦେଇଛି ସେଠି। ତ ଆଉ ଯୋଉଟା ରୋଡ ଆଣ୍ଡ ମାଇଲେଜ ଆଲାଉନ୍ସ ଅଛି, journey tour by one vehicle, one ଭେହିକିଲରେ ଯଦି ଯାଉଛନ୍ତି, ଯଦି ବାଇକରେ ଯାଉଛନ୍ତି, ତାହେଲେ ସେଥିରେ କି ଆପଣଙ୍କର ଲେଭେଲ 9 ଆଣ୍ଡ ବିଲୋ ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କ ₹7 per kilometer journey ଆପଣଙ୍କର ୱାନ୍ ସ୍କୁଟରରେ କି ହେଇଥିବା ଦରକାର। ଓକେ, ଆଉ ରହିଛି ଯଦି ଆପଣ transportation of convenience by road on transport ଯଦି ଆପଣଙ୍କର ହଉଛି, ତାହେଲେ ସେଥିରେ କି ଆପଣ ₹15 ପର କିଲୋମିଟର ଆପଣଙ୍କ ନିଜର ମୋଟର କାର ପାଇଁକି ଏବଂ ₹7 ପର କିଲୋମିଟର ଆପଣଙ୍କର ନିଜର ମୋଟର ସାଇକେଲ ପାଇଁକି ଆପଣଙ୍କୁ ପର କିଲୋମିଟର ହିସାବରେ ଆପଣଙ୍କୁ ମିଳିବ। ଓକେ, ଆପଣ କୋଉ ବି ପେ ଲେଭେଲରେ ହେଇଥାନ୍ତୁ। ଓକେ, ଟ୍ରାନ୍ସପୋର୍ଟେସନ ଯୋଉ ଆପଣଙ୍କର ଟ୍ରାନ୍ସପୋର୍ଟେସନ ଯୋଉ ଗୁଡ୍ସ ବଗେରା ଯୋଉ ଆପଣ ନବା ପାଇଁ କି, ସେଥିରେ ଆପଣ ଲେଭେଲ 7 ଆଣ୍ଡ ବିଲୋ ଯଦି ହେଇଥାନ୍ତି, ତାହେଲେ ଆପଣ 1500 କେଜି ଯଦି ଆପଣଙ୍କର ସାମାନ ଅଛି, ତାହେଲେ ଆପଣଙ୍କର ₹12.50 ପର କିଲୋମିଟର ମିଳିବ। ଆଉ ଉପର ଲେଭେଲ ପାଇଁ କି ଆପଣ ଏଠି ଦେଖିକି ଜାଣିପାରୁଥିବେ। ଓକେ, ତ ଏଇଟା ରହିଲା ଆପଣଙ୍କର ଫୁଲ ଭିଡିଓ, ଯୋଉଟା କି ଆପଣଙ୍କର LTC related, ଆପଣ କୋଉ ଟ୍ରାଭେଲ ଆଲାଉନ୍ସ ଆପଣଙ୍କର ୟା ଏଣ୍ଟାଇଟେଲ ଆପଣ ଆସୁଛନ୍ତି, ତ ଏଇ ଭିଡିଓରୁ କି ଆପଣ ଜାଣିପାରିବେ। ତ ଭିଡିଓକୁ ଫୁଲ ଯଦି ଦେଖି ସାରିଛନ୍ତି, ତାହେଲେ ଆପଣ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲନ୍ତୁନି। ଲାଇକ୍ ତ ନିଶ୍ଚିତ ଭାବରେ କରନ୍ତୁ ଏବଂ ଯଦି ଆପଣଙ୍କ କିଛି ଡାଉଟ ରହିଲା, ତାହେଲେ ଆପଣ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। Thank you guys.